ତ ଆରମ୍ଭ ହେଇଗଲା ଆଜିର ରୋଷେଇବାସ। ପଚାରିକି ବୁଝିବା ଆଜି କ'ଣ କ'ଣ ରୋଷେଇ ହବ। ଏଥିରେ ବେଶୀ ଗ୍ରେଭି ରହିବନି ହେଲା, କିଛି ଏତିକି ଗ୍ରେଭି ରହିବ। ଭାତ ସାଙ୍ଗରେ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ।
ଏ ନା, କଞ୍ଚା ନାହିଁ, ଦେଖ।
ଭଲ ଭଲ।
ଦେଖ, ପୁରା ଭାଙ୍ଗି ଚାଲିଛି, କେତେ ସୁନ୍ଦର କଞ୍ଚା।
ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ କାକି ସାଙ୍ଗରେ ଗୋଟେ ପ୍ରାଙ୍କ ହବ ହେଲା। ପ୍ରାଙ୍କଟା ହେଉଛି ଏଇଆ, ମାନେ ଆମର ଏପଟେ ପୁରା ମେଘୁଆ ପାଗ ହେଲା। ମୁଁ ଜୋର ଜୋର କଥା କହିପାରୁନି, କାହିଁକିନା କାକି ସେଠି ଅଛନ୍ତି, ତାଙ୍କ ଘର ପାଖରେ ଶୁଭିଯିବ। ମାନେ ପୁରା ସକାଳଠୁ ଦେଖିପାରୁଥିବେ ପୁରା ମେଘୁଆ କରିକି ଅଛି ହେଲା, ଯେମିତି ମେଘ ଯେମିତି ଏବେ ଆସିଯିବ ନୁହେଁ, ପୁରା ସେଇଭଳିଆ ଲାଗୁଛି। ତ ସେଇଥିପାଇଁ କି ତାଙ୍କ ସାଙ୍ଗରେ ପ୍ରାଙ୍କଟା ହେବ ଏଇଆ, ତ ମୁଁ ଲୁଚି ଲୁଚି ତାଙ୍କ ଛାତ ଉପରକୁ ଯିବି। ସଞ୍ଜୁ ଯାଇକି କାକି ସାଙ୍ଗରେ ବାହାନା କରିକି ତାଙ୍କ ପାଖରେ ବସି କଥା ହେବେ। ମୁଁ ଗୋଟେ ବୋତଲରେ ପାଣି ପୁରେଇ ନେଇଛି, ୟା ଚିପିରେ କଣା କରିଦେଇଛି, ଉପରୁ ତାଙ୍କ ଉପରେ ପାଣି ପକେଇବି। ଇଏ କହିବ ମେଘ ଆଇଲା। ଦେଖିବା କାକି କ'ଣ ଭାବୁଛନ୍ତି। ଯାହାହେଲେ ବି ଜଣେ ଜାଣିନେବେ, କାହିଁକିନା ମେଘ କ'ଣ ଗୋଟେ ଜାଗାରେ ହେବ, ଚାରିଆଡ଼େ ତ ହେବା କଥା ନା। ତ ତଥାପି ଦେଖିବା କାକି ଜାଣିପାରୁଛନ୍ତି ନା ନାହିଁ ହେଲା। ନା, ତମେ ଏଇଠି ଠିଆ ହେଇଥାଅ। ଆସିଲା, ଆସିଲା, ଆସିଲା। ନା ନା ନା, ଆସିନାହାନ୍ତି, ଆସିନାହାନ୍ତି। କାକି ବର୍ତ୍ତମାନ ମାଙ୍କଡ଼ ଦଳ ଆଇଛନ୍ତି। କାକୀଙ୍କ ମାନେ ଆମ୍ବ ଗଛ ଉପରକୁ ଉଠି ଯାଇଛନ୍ତି ମାଙ୍କଡ଼ ଦଳ ହେଲା। କାକି ଯାଇଛନ୍ତି ଘଉଡ଼ିବା ପାଇଁ, ତ ସାମ୍ନାରେ କାକି ନାହାନ୍ତି। ବର୍ତ୍ତମାନ ମୁଁ ଭିତରେ ପଶିକି ରହିଯିବି। କାକି ଯେତେବେଳେ ଆସିବେ ସେତେବେଳେ ଯିବେ। ତମେ ଏଇଠି ଠିଆ ହେଇଥିବ ହେଲା। କାକି ଛାତ ଉପରକୁ ଯାଇନାହାନ୍ତି ତ? ନା, କାକି ଛାତ ଉପରକୁ ଯାଇନାହାନ୍ତି ହେଲା। ମୁଁ ଏବେ ପଶିଯିବି। କାକି ନାହାନ୍ତି। ତ ମୁଁ ଏବେ କାକୀଙ୍କ ଛାତ ଉପରକୁ ତ ଚାଲି ଯାଇଛି, କିନ୍ତୁ କାକି ଯେଉଁଠି ବସିଥିଲେ ସେ ଜାଗାରେ ନାହାନ୍ତି ହେଲା। କାକି ବର୍ତ୍ତମାନ ମାଙ୍କଡ଼ ଘୋଡ଼ିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ଏଇ ଆମ୍ବ ଗଛକୁ ମାଙ୍କଡ଼ ଗୁଡ଼ାକୁ ସବୁ ଆଇଥିଲେ ହେଲା, ସେ ସେଇଆଡ଼େ ମାଙ୍କଡ଼ ଘଉଡ଼ଉଛନ୍ତି। ତ ଯେତେବେଳେ ଆସିବେ ଏଇ ପାଖକୁ, ସେତେବେଳେ ତାଙ୍କ ସହିତ ହେବ ପ୍ରାଙ୍କ।
କାକି, କିସ କରୁଛ କି? ହଁ, ନାଚୁଛ? କେରକ ନାଚୁଛ? ଚାଞ୍ଚି ସାରିଲାଣି ଢେରକା ବି ତୁମ ନାଇଁ କୁଞ୍ଚି ହେଇଯିବନି ଢେରକା। ହଁ, ଆଉ ସେତିକ।
ସଞ୍ଜୁ ଆସି ଯାଇଛନ୍ତି ହେଲା, ମୁଁ ଯିବି।
ଆଉ ନାହିଁ ନା, ଆଉ ସରିଗଲା। ଏଇନ କୁଞ୍ଚି ଅଛି ତ? ନା, ମୁଁ କୁଞ୍ଚି ତୁମେ ଚାଞ୍ଚ ପୁରା ଏଥରକ କୁଞ୍ଚି ଅଛି ଏଥରକ ଯେ କହିବ। ପାଣି ପକିଲା ନା କିସ କହ? ପାଣି ପକିଲା ନା ଫାପୁଲା?
ଫାପୁଲା କି ପାଣି?
ନା, କିନ୍ତୁ ପାଣି ଫଟ ଫୁଟକା ପଡୁଥାଏ।
ପଡିଲା ଅବଶ୍ୟ, କିନ୍ତୁ ଏ ପାଣି ପଡିବା ପାଣି ନୁହେଁ।
ହାଁ?
ଇଏ କିଏ ଫାପୁଲା?
ନା କୁଆ ଫୁଆ ମୁଦେ ଲାଗି ନା?
କୁଆ କି ଏଇଠି ଫାଙ୍କାରେ ମୁତିବ? ଏଇ ତପ ଅଛି କି?
ନା, ସିଏ ନାହାନ୍ତି।
ତପ ନାହିଁ।
ଆଉ ତ କାଡ ଗଲେ? ପାଗଳା ହେଇଛ ତମେ।
ଛିଞ୍ଚିଲା ପାଣିରେ ଏଠି କିଏ ପକେଇଲା ଏଠି ପାଣି?
ଏ ଉପରକୁ ବି ଜରିର କାନା କିସ ପଡିଛି ମନେ ହଉଛି ନା? ହଁ, ପଡିଲା।
ପାଣି ପଡିଲା।
ହଁ।
ସାଇ ନାହିଁ।
ସାଇ ତ ସ୍କୁଲ ଯାଇଛି, ସାଇ କେଇଠୁ ଆଇବ?
ଆଉ ତାହେଲେ କିଏ ପକେଇଲା କି?
ମୋ ଦେହରେ ବି ତ ଖଣ୍ଡେ ଦି ଖଣ୍ଡା ପଡିଲା।
ପଡିଛି ମୋ ଦେହରେ, ମୋ ଦେହରେ।
ହଁ, ହଁ, ତ ପଡିଛି। ଏ ପାଣି ମେଘ ଖାଇଥିବ।
ସେଇଠି ଖାଲି ମେଘ ହେଲା, ଆଉ କଣ ନାହିଁ, ଖାଲି ପଡିଗଲା।
ସିଏ ବି ସତ କଥା, ସେଇଠି ତ ପାଣି ପଡିଲା, ଆଶ୍ଚର୍ଯ୍ୟ କଥା। ତ ପାଣି କିନ୍ତୁ ସକାଳ ପକଉଥିଲା। କାହାକୁ ଖୋଜୁଛ?
କାକି ଡାଉଟ୍ କରୁଛନ୍ତି ମତେ, ମତେ ଖୋଜି ଖୋଜିକା ଯାଉଛନ୍ତି।
ନା, ସେଠି ଆଉ ଅଛି କିଏ ଦେଖି ଚଢି ଚଢିବା ନା ଚଢିବି, ସେ ସିଧାରେ ଗଛ ବି ନାହିଁ।
ଆମ ଘର ଗୋଳ ପାଖକୁ।
ସିଏ ଦେଖୁଛନ୍ତି ଆମର ତୁମ ପୁତୁରାକୁ, ତୁମ ପୁତୁରା ଏଠି ଅଛନ୍ତି ନି କି?
ସିଏ ଆମ ଘରକୁ ପଳେଇଛନ୍ତି।
ହଁ।
ଏଇ ଚୁର।
କିଏ ବୋଉ? ବୋଉ ତ ଶୋଇଛନ୍ତି, ବୋଉ ଯାଇକି ଜଳ ଫାପୁଡ଼ି ଦେଇଥାଏ।
ପୁରା ଆମ ଘରକୁ ପଳେଇଛନ୍ତି ଡାଉଟ୍ କରିକି।
ପାଗଳା, ବୋଉ ଜଳ ଫାପୁଡ଼ି ଦେଇଲ ଆହା ତ କହୁଛନ୍ତି।
କୁହନି ଦିଦି, ହସିଲା କେନେ କହ?
ସିଏ ହସିଲା କେନେ ମୁଁ ଜାଣିନି। ଆଉ ବୋଉ ଆଉଛନ୍ତି ଯାଇ।
ବା ସେଇ ଚୁର ଠୁକି ଦେମି ପନିକି ମୁଣ୍ଡା ଅଛି, ପାଟି କରନି।
ପନିକି ମୁଣ୍ଡାର ଠୁକିବ ବୋଉ। ତମେ ସତ କୁହ, ପାଣି ଫାପୁଡ଼ିଛ?
ବେ ସତ କହିବି କି ହସୁଛି ତା
ମତେ ଭଲ ଶୁଣ, ମତେ ଭଲ, ମୁଁ ଗାଧେଇକିନା ପୂଜା ଟିକେ କରିକି ନା ନା, ଖାଉଥିଲି ଖାଉଥିଲି ଖାଉଥିଲି, ଖାଇ ଦେଇକି ସେ ବାଲା ଫାଲା ସବୁ ବଇଛି ଦି ଦି ଖଟ ଶୁଖି ଗରମ ଦେଇକି ମତେ
ଟିକେ ପାଣି ଫାପୁଡ଼ି ଦେଲେ। ସତ କହୁଛୁ?
ହଁ।
ମୋ ଦେହ ଛୁଇଁ କହୁଛୁ।
ଦେ ଦେ, ମୋ ପାଇଁ ଭାଣ୍ଡ କଥା।
ଆଉ ତମେ କିଏ ଫାପୁଡ଼ିଲା?
ଆପଣ ତ ଦେଖୁନୁ।
ତାହେଲେ ଆମ ଘର କିଏ ଇଏ ଲାଗି ଆଉ।
ଦେଖ।
ନା, ଆଶ୍ଚର୍ଯ୍ୟ କଥା, ଏଇଠି ପାଣି ପଡିଲା କିନ୍ତୁ।
ଏଇ ଚୁର ଚୁର, ଏଇ ମୋ ଦେହ ଛୁଇଁଲା, ମୁଁ
ତାହେଲେ ଏଇ ତୁମେ ପକେଇଛ?
ନା ନା, ମତେ
ଆଉ ତାହେଲେ ହସୁଛ କେନ?
ଲୋକ।
ମତେ କହିବାକୁ।
ନା, ହସ ମୁଁ ଯୋଉ ମତେ ଦେଖିଲେ ହସିଲା ସେ। ଅଳ୍ପ ପାଣି ଯେ ଫାପୁଡ଼ି ଦେନେ ପତ୍ର।
ଏ କୁଆ ଫୁଆ ଗଲା କି ମୁତି ଦେଲା କି?
ନା ନା, କୁଆ ମୁତିଲେ ତ ଗୋଟେ ଜାଗାରେ ପଡିବ।
ମତେ ତୁ ଗାଧେଇ ଯା।
ବୁଣିକି ପଡିବ, ତମ ଉପରେ ପଡିଲା, ମୋ ଉପରେ ପଡିଲା।
ଗାଧେଇବୁ ଯା।
ଆ କାଲି ଦରକାର ମୁଁ କୁଆ ହଗିଦେଲା ମୋ ଉପରେ।
ନା, ସିଏ କୁଆ ମୁତିଦେନେ ଗୋଟେ ଜାଗାରେ ପଡିବ, ତମ ଉପରେ ପଡିବ କି ମୋ ଉପରେ ପଡିବ। ଆଉ ଇଏ ସିଏ ଏକା ବୁଣିକି ପଡିବ କେନେ?
କେଇଠି ବୁଣିକି ପଡିଲା? ମୋ ଉପରେ ପଡିଲା, ତୁମ ଉପରେ ପଡିଲା। ଆଉ କାହିଁକି?
ହଁ, ଏରକ ପାଣିଟା ପଡିଲା।
କାହିଁ ପଡିଛି ସେ ତୁମରି ପୁରା ଦି ଠୋପା। ମୁଁ ବି ତ ଏଇଠି ଠିଆ ହେଇଥିନି। ଏଇଠି ଠିଆ ହେଇଥିନି, ତୁମରି ଉପରେ ପଡିଲା ଆଉ ମୋ ଉପରେ ବି ପଡିଲା।
ହଉଛି ଏଇ।
ହଁ।
ଏଥର କିଏ? ଏଥର କିଏ?
ଏ ତ ବେଶିକା ପଡିଲା।
ହଁ, ଏ ଚୁର କିଏ ଦେଖୁଛୁ? ଏଥର ଖୋଜୁ, ଏଥର ବେଶିକା ପଡିଲା, ଖୋଜୁ କେଠି କେହି।
ନା, ସତ ୟାର କି ଏଥ ବୋଉ ନାହିଁ।
ବୋଉ ନାହିଁ, ବୋଉ ସେଇପଟେ ରହି ପାଣି ଫାପୁଡ଼ି ଦେଇକି ସବୁ ନାହିଁ।
ଏ ବୋଉ ଆସେ ତ ସାଇକେଲ।
ହଁ, ପାଣି ଫାପୁଡ଼ି ଦେଇ ଯାଇପାରିବନି।
ଇୟୋ ଭଗବାନ, ମୁଁ ମରିଗନି। ବୋଉ I ଦେଖ, ଆବଳେ ଆସିକି ପାଣି ପଡିଲା ଦେଖ।
ଏଠି ତାହେଲେ କିଏ ଲୁଚିକି ଏକା ଅଛି ମାନେ?
ହଁ, ହନୁ ମୁତୁଛି କି?
ହଁ, ହନୁ।
ହନୁ ମୁତିଲା ଗଛ ଉପରେ ନାହିଁ।
ହଁ, ଏ ଛାତକୁ ଯାଇଛି, ତାହେଲେ କିଏ ପାଣି ଫୋପଡ଼ିଛି ମାନେ?
ଛାତ ଉପରେ ଦେଖ ତ।
ଛାତ ଉପରେ ଯାଇ କିଏ ପାଣି ଫୋପଡ଼ିଛି?
ବେଇ, ଛାତ ଉପରେ ଦେଖ ତ, ଛାତ ଉପରେ ପାଣି ଫୋପଡ଼ିବ ତ। ସିଏ ତ ଘର ଥିଲାନି, କହିଲେ ମୁଁ ଆଉଛି।
ତମେ ଟାଉଟଲି ମାରୁଛ।
ମୁଁ କହିଲେ ମୁଁ ଆଉଛି କି କହିଲେ ନା ମୁଁ
ଆଉଛି କହି କେଇଠି ଲୁଚିକି ଥିବ।
ତାହେଲେ ମୁଁ ଜାଣିବି କେର କଥା କେଇଠି ଲୁଚିକି ଥିବ। କହିଲେ ମୁଁ ଏଇଠୁ ଆଉଛି, ଏଇଠୁ ଆଉଛି କହିକି ତ ସମୁଆ ଗଲେ, ରାସ୍ତା ଆଡକୁ ଗଲେ।
ହଁ, ସେ ରାସ୍ତା ଆଡ଼କୁ ଗଲେ ମାନେ ଏଇଠି କେଇଠି ଲୁଚିକି ଥିବ।
ଘର କବାଟ ମାରିଛି ତ।
କବାଟ ଖୋଲିଲା କିଏ? ଘର କବାଟ ଖୋଲିଛି।
ଭାଇ, ସତରେ କିଏ ଖୋଲିଛି?
କବାଟ ଖୋଲିଛି କିଏ? ଆଁ?
ଏ ମତେ ଯାଇତେ ଦିଅ, କବାଟ ଖୋଲା। ଏ ମତେ ଯାଇତେ ଦିଅ। ଏ ମତେ ଯାଇତେ ଦିଅ, କବାଟ ଖୋଲା। ଏଇ ସଞ୍ଜୁ, ଏ ସଞ୍ଜୁ, କବାଟ ଖୋଲା, କବାଟ ଖୋଲା। ପାଣି କେଠି ପଡ଼ିଛି?
କେଇଠି ତ ପଡ଼ିଛି, ଚାରିଆଡ଼େ ପଡ଼ିଛି।
ଆଉ ଟିକେ, ଆଉ ଟିକେ ନବ?
ନା ନା।
ପଡୁନି, ଏ ବାହାରୁନି, ପାଣି ବାହାରୁନି, ପାଣି ବାହାରୁନି। ଏଇ ଏଇ, ଗାଧେଇନ ତମେ?
ଇଏ ଯାଇକି ହସୁଛନ୍ତି ବୋଉ।
ବୋଉ ହସୁଛି।
ହଁ, ଧରା ପଡ଼ିଗଲା।
ଏ।
ଏଠି ଜଳ ଭାବୁଛି, ଯାଇକି ଦୌଡ଼େଇ ସେ ଗଲା, ଇହାରେ କେ କଥା ଅଛି ତା କଥା ପଡ଼ି ଦେଇଛି।
ବୋଉ, ଇଏ କହୁଛନ୍ତି କେହି ନାହିଁ ମାନେ ଇଏ ଫାଙ୍କୁଡ଼ି ଦେଇକି ପଳେଇଛି। ମତେ
ହସି ପକେଇଛନ୍ତି।
ହେଲା ବୋଉ, ନା ଏଠୁ କାକି ଗଲେ ତୁମକୁ ଖୋଜି ଖୋଜିକି, ଦେଖିଲା ବୋଉ ଖଟ ଉପରେ ଶୋଇକି ହସୁଛନ୍ତି, ତାହେଲେ ଏଇ ଫାଙ୍କୁଛି।
ହଁ, ଗୋଟେ ଛୁଆ ଆଜି ଠକି ଗଲା। ଏ ଗୋଟେ ଛୁଆ ଉପରେ ପାଣି ପଡ଼ିନି ରେ, ମାଙ୍କଡ଼ ମୁତିଛି, ତା ବାପ ମୁତି ଦେଇଛି। ହଁ, ଏ ଏ ନା ନା ନା, ସତ କଥା, ମାଙ୍କଡ଼ ଥରେ ବୋଉ ଉପରେ ମୁତି ଦେଇଛି। କେଠି କଥା, ସେଇ ଓଉ ଗଛର ନା, ଓଉ ଗଛ ତଳେ ଠିଆ ହେଇଥିଲୁ, ପତ୍ର ଝାଟୁଥିଲୁ, କେରକ ମୁତିଥିଲା ସେଇ ରକମ। ଆଉ ଜଣ କାଡ଼େ ପଡ଼ିଯିବ, କାଡ଼େ ଯିବ। ଏ କାକି, କମିଗଲା କି? ଏ କାକି, ଏ ନାକର କଳା ନାଗିଛି, ନାକର କଳା। ହଁ, ଦେଖି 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 ଦେଖି, ସେ ଧୋଇ ଦିଅ, ରୁହ, ମୁଁ ପାଣି ଦିଏ, ତୁମେ ଧୋଇ ଦିଅ, ପାଣି ଦିଏ, ତୁମେ ଧୋଇ ଦିଅ। କୁଞ୍ଚି ଆହୁରି ଚାଞ୍ଚା ସବୁ ସରିଗଲା ନା, ସେଇଥିପାଇଁ ମୁଁ ଜଲ୍ଦି ସାରିଦେଲି, ନହେଲେ ଆହୁରି ବାଲ୍ଟି ନେଇକି ଢାଳି ଦେଇଥାନ୍ତି। ଦିନେ କାକି ରାତିର ଶୋଇଥିବେ, ତାଙ୍କ ଉପରେ ବାଲ୍ଟି ପାଣି ଢାଳିଦେବା।
ଜାଣିପାରିବିନି ଯେ ଯାକେ ଗାଳି ଦେବେ ନା।
ଗାଳି ଦେବେ, ଗାଳି ଦେବେ। ଏ କଣା ଗୁଡ଼ାକୁ ନା ଟିକେ ଛୋଟିଆ ଛୋଟିଆ ହେଇଗଲା, ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା, ଦେଖ।
ଠିକ ଅଛି।
ଦେଖି।
ଏ ପାଇଗଲା, ବୋତଲ ପାଇଗଲା, ଏ ବୋତଲ ପାଇଛି, ବୋତଲ ପାଇଛି। ଏ ଖସି ପଡ଼ିଲା ହାତରୁ, ବୋତଲଟା ଖସି ପଡ଼ିଲା। ତ ଆରମ୍ଭ ହେଇଗଲା ଆଜିର ରୋଷେଇବାସ।
ପଚାରିକି ବୁଝିବା ଆଜି କ'ଣ କ'ଣ ରୋଷେଇ ହବ, କିସ ହବ।
ପନିପରିବା ସବୁ ଦେଖିନିଅ, ଦେଖିକି ବୁଝିନିଅ।
ଏଠି ଗୋଟେ କ'ଣ ଗୋଟେ ବଟା ବଟି ଚାଲିଛି।
ଏଇଟା ଜିରା ଆଉ ସୋରିଷ।
ବୋଉର ଚାଲିଛି ସୁନୁସୁନି ଶାଗ ବଛା। ଏ ତ ଶାଗ ତ ହବ। ଇ ବୋଇ, ଭଲକି ଦେଖିକି ଗୋଟେ ଛୁଟିଆ, କେତେ ଛୋଟ ଗେଣ୍ଡାଟେ ଦେଖିଛୁ?
ମୁଁ ଏଇଠି ବାଛି, ତାପରେ ସେ ମିଳିଦେବ।
ହଁ, ତାପରେ ଆଉ ଥରେ ଇଏ ଡବଲ ବାଛିବ ଆଉ। ତାପରେ ଏଠି ଆଉ କିଛି ପନିପରିବା ଅଛି, ଜହ୍ନି, ଆଳୁ, ବିଲାତି, ଗାଜର, ଏଠି କ'ଣ ମଗଜ, ଡାଲି, ହଁ, ପୁସ୍ତ, ଆହୁରି ଇଏ କ'ଣ ଗିମା, ମାନେ ପିତା ଶାଗ।
ପୁସ୍ତ। ଗିମା ବଡ଼ା ହବ। ପିତା ଶାଗ ତାକୁ ବଡ଼ା ହବ।
ବରା।
ତା ପାଇଁ ସୋରିଷ।
ସେଦିନ ଯେମିତି କାକି କରିଥିଲେ।
ହଁ।
ହଁ, ଯେଉଁ କିଛି ଦିନ ପୂର୍ବରୁ କାକି ଦିନେ କରିଥିଲେ ପିତା ଶାଗ ବରା, ବା ଆମର ଏପଟେ ପିତା ଶାଗକୁ ଗିମା କୁହନ୍ତି ହେଲା। ତ ଗିମା ବରା ମୁଁ ଦିନେ ଦେଖେଇଦେବି ବୋଲି କହିଥିଲି, ତ ଆଜି ସଞ୍ଜୁ ବନେଇବେ, ମୁଁ ଦେଖେଇଦେବି ସେଟା କେମିତିଆ ବନାନ୍ତି ହେଲା। ବଢ଼ିଆ ଲାଗେ ଖାଇବା ପାଇଁ।
ସୋରିଷ ବାଟା ସରିଲା ପରେ ଏ ମଗଜ ଆଉ ପୁସ୍ତିକି ତାପରେ ବାଟିଦେବା। ଏଟା ଅଲଗା ତରକାରୀ, ଏଟା ଗୋଟେ ଅଲଗା ତରକାରୀ।
ଦୁଇଟା ବଟା ଅଲଗା ଅଲଗା ତରକାରୀ ପାଇଁ।
ହଁ, ଏଟା ଗିମା ଇଏର ପଡ଼ିବ, ଗିମା ବଡ଼ା ଦେ ହବ ନା, ସୋରିଷ ବାଟାଟା ସେଇନ ପଡ଼ିବ।
ତ ଏବେ ସବୁ ପନିପରିବା କଟା ସରିଛି, ଏପଟେ ଶାଗ ବି କଟା ସରିଛି, ଆଉ ମସଲା ବି ସବୁ ରେଡ଼ି। ଆଉ ଏପଟେ ସଞ୍ଜୁଙ୍କର ଚାଲିଛି।
ଆଉ ଗିମାଟା କାଟି କାଟି ନଦେଲେ ଗ୍ରାଇଣ୍ଡିଙ୍ଗ ହବନି ନା, ଆଉ ବଡ଼ା ହବ।
ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହବ। ମାନେ ବହୁତ ଗୁଡ଼ା ମସଲା ଶିଳରେ ହାତରେ ବାଟି ସାରିଲେଣି, ତ ହାତ ବଥା କଲାଣି, ସେଥିପାଇଁ ଏବେ ପଳେଇଲେ ସିଧା ଗ୍ରାଇଣ୍ଡର ପାଖକୁ।
ଏତେ କଣ ବାଟି ଦେବ ତମେ? ମୁଁ ଖାଲି କାମ କରିବି।
ନା ନା।
କହୁଛ ଯେ। ଏ ବେଶିକା ବଡ଼ା ହବ।
ହଁ, ବରା ବହୁତ ହବ। ଖୋଲୁନି ଇଏ।
ଚାପି ଦେଇଛ ଜୋରି। ଦେଖ, ଶିଳରେ ବାଟିଥିଲେ ଏରକ ପ୍ଲେନ୍ ହେଲା, ପୁରା ପ୍ଲେନ୍ ହେଇଛି ଗ୍ରାଇଣ୍ଡର ହେଲା। ଏଇନେ ପିଆଜ ତାପରେ ଦେଇଦେବା।
ଏଇନା ସବୁ ପକେଇଦେବ?
ହଁ, ପିଆଜ, ଲଙ୍କା, ରସୁଣ ସବୁ ପଡ଼ିବ।
ଛାଞ୍ଚି ଦେବି।
ସବୁ ଗ୍ରାଇଣ୍ଡ ହେଇଯିବ આપણે।
ମାନେ ଗିମା ହିସାବରେ ସବୁ ମସଲା ପଡ଼ିବ।
ମସଲା ଦିଆହବ। ମସଲା ଟିକେ ଅଧିକା ଦିଆହବ।
ହଁ, ନହେଲେ ପିତା ଲାଗିବ। ଏତିକି ପିଆଜ ରଖିଦେଲେ ଯେ?
ଏଟା ତରକାରୀ ପାଇଁ।
ସେତିକି ସବୁ ଦେଇଥିଲେ ଭଲ ହେନ୍ତା।
ଏ ସବୁ ମୁଁ କାଟିଥିନି, ଛଅ ସାତଟା ପିଆଜ ତ କାଟିଥିନି।
ଏଇନା ପୁରା ଚାରି ପାଞ୍ଚଟା ପିଆଜ ଦିଆହେଇଛି ତ?
ହଁ, ଦେଇ ଚାରିଟା ପିଆଜ ଦେଇଛି।
ତାହେଲେ ଠିକ ହବ। ବୋଉ, ପିଆଜ ପଡ଼ିଲା ରେ, ବୋଉ, ପିଆଜ ପଡ଼ିଲା ରେ, ଖାଇବୁ ତ?
ପଢାର ହୁଏ ନା, ଖାଆନ୍ତି।
ହଁ, କଞ୍ଚା ଖାଇବୁନି ନା? କେନେ କେତେ କଞ୍ଚା କାହିଁ ଖାଉନୁ? ଗନ୍ଧ କରିବ। ତ କିଛି ଏତିକି ହେଲା ସବୁ ପିତା ଶାଗ ଆଉ ପିଆଜ ମିଶେଇକିରି। ଏଥିରେ ଆଉ କିଛି ମସଲା ପଡ଼ିବ ବର୍ତ୍ତମାନ।
ଏଇନେ ଜିରା ସୋରିଷ ବାଟା ହେଇଥିଲା।
ହଁ, ପ୍ରଥମ ଯେଉଁ ବଟା ହେଉଥିଲା ସୋରିଷ ଆଉ ଜିରା ବଟା, ତାପରେ ପଡ଼ିବ ଲୁଣ।
ପିତାଟାରୁ ବେଶିକା ଲୁଣ ଦେଇଥିବ।
ହଁ, ତାପରେ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ।
ତାପରେ ଗୋଳେଇ ଦେବା।
ତ ଏବେ ଫାଇନାଲି ଲାଗିଗଲା ଚୁଲି। ଏବେ ଗୋଟେ ପରେ ଗୋଟେ ରୋଷେଇ ହେବ। ଜଲ୍ଦି ଜଲ୍ଦି ରୋଷେଇ ସାର, ମେଘ ଆଇଲାଣି। ଯେତେ ଅନ୍ଧାର ଥିଲା ଆହୁରି କେତେ ଅନ୍ଧାର ହେଇଗଲାଣି।
ଖାଲି ମୋ ରୋଷେଇ ରାନ୍ଧିବା ଯା ଅପେକ୍ଷା କରୁଛି।
ହଁ, ତାପରେ ଆସିଯିବ। ତ ଆଗ ଏଇ ପନିପରିବା ଆଉ ଏଇ ଡାଲି ମସଲା ସବୁ ପକେଇକି ଗୋଟେ ତରକାରୀ ହେବ, ତାପରେ ପିତା ଶାଗ ବରା ହେବ, ଲାଷ୍ଟକୁ ହେବ ଶାଗ। ପନିପରିବା ବି ଏବେ ପଡ଼ିବ?
ହଁ, ପିଆଜ ସନ୍ତୁଳା ଏଗୁଡ଼ା ସିଝିଯିବ।
ତାପରେ ଲୁଣ, ହଳଦୀ ଆଉ ଲଙ୍କା। ଲଙ୍କା ପରେ। ଏ ବୋଉ ନାହିଁ କି ଏକଲା ଏକଲା ଖାଇକି ତାଟିଆ ଧୋଇ ଚାଲିଲେଣି। ଯାଚୁନୁ ନା ବୋଉ?
ସାଇ ମୁଁ ଖାଉ ଏକଲା ଏକଲା ନୁହେଁ।
ଓ ହୋ ହୋ, ତମର ଅଲଗା ନା ଟିମ୍। ହଉ ରେ ଛୁଆ, ହଉ ରେ, ମୁଁ ବି ଏକଲା ଆଣି ଖାଇମି ରେ, ତତେ ଡାକିବିନି। ହଁ।
ମତେ ଡାକିବ।
ହଁ, ଆମ ଟିମ୍ ଅଲଗା ପରା। ତମର ଟିମ୍ ଅଲଗା, ଆମର ଆମ ଟିମ୍ ଅଲଗା ହେଲା। ହଁ। ଆମର ଦେଖ ତରକାରୀ ହଉଛି, ଦେଖ।
ଆମର ଦୋକାନୀ।
ହେଁ?
ଗାଜର ଗାଜର ଦେଇଛ।
କିସ ହେଲା? ଗାଜର, ହଁ, ଗାଜର ଭଲ।
ତରକାରୀ ପଡ଼ିବନି, ତମେ ନ ଖାଇଲେ ତରକାରୀ ପକେଇବନି।
କାଉଁଚ କାଉଁଚ କରିବ।
କାଉଁଚ କାଉଁଚ କରିବ।
ସିଝିବନି ତ।
ସିଝିଯିବ, ଦେଖିବୁ ସବୁ ଘାଣ୍ଟିଯିବ।
ତାପରେ ପଡ଼ିଗଲା ମଗଜ ଆଉ ପୁସ୍ତ ବଟା।
ପୁସ୍ତକ।
ଏବେ ପଡ଼ିଲା ଲଙ୍କାଗୁଣ୍ଡି। ତାପରେ ପଡ଼ିବ ପାଣି।
ଖାଲି ମଣ୍ଡି ମଣ୍ଡିଆ ରହିବ।
ଆଁ?
କହିଲେ ପଚାରିଲେ ଜହ୍ନି ଚୋପା ଖାବ କି, ମାନେ ଆମକୁ ପଚାରିଲେ। ମୁଁ କହିଲି ଆଉ ତମେ ଗୋରୁ କଥା କହିଛ, ତୁମେ କହିଲ ଖାବ କି?
ଓ, ମୁଁ ସେଇ ଯୋଉ କହୁଛି, ମୁଁ କିଛି ଗୋଟେ ଯାଚିବ।
ଯାଚୁଛନ୍ତି ଖାଇତେ। ଆଉ ତମେ କହୁଛ ତୁମର ଖାବ କି, ତୁମର କହିନ, କହିଲ ଖାବ କି, ମୁଁ କହିଲି ଆମକୁ କିଛି ଯାଚୁଛନ୍ତି।
ଏ କୁଣ୍ଡା ଆଣ୍ଡରେ ପକେଇ ଦେଇଥିଲେ ହେଇଥାନ୍ତା। ତ ତରକାରୀଟା କିଛି ଏଇଭଳିଆ ହେଇଛି। ଏଥିରେ ବେଶୀ ଗ୍ରେଭି ରହିବନି ହେଲା, କିଛି ଏତିକି ଗ୍ରେଭି ରହିବ। ଭାତ ସାଙ୍ଗରେ ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ତାପରେ ବର୍ତ୍ତମାନ ହେବ ପିତା ଶାଗ ବରା। ଏଇଭଳିଆ ଗୋଟେ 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 ଭରା ହବ। ଆଉ
ହଁ।
ଯୁଡ଼ି ଯାଉଛି, ସବୁ ଯୁଡ଼ି ଯାଉଛି।
ଜୁଡ଼ିବନି କିଛି କରା ହବ।
ମୋଟା ହେଇଯାଉଛି, ଆହୁରି ପତଳା କର।
ପତଳା କଲେ ହବନି।
ଉଲ୍ଟିବ, ଟାଇଟ୍ ହେଇଛି ନା?
ହଁ।
ଏକାଥରେ ତିନିଟା ଯାକ ଯୁଡ଼ି ଯାଇଛି ପୁରା।
ଭାଙ୍ଗିଦେଲେ ହେଇଯିବ।
ହଁ, ଟିକେ ଟାଇଟ୍ ହେଇଗଲେ ଭାଙ୍ଗିଯିବ।
କମ କରିଦେବ, ବେଶୀ ନା।
ହଁ, ତାକୁ ଖାଲି କମ୍ କି ଦିଆହବ ନା। ତ ଏବେ ସବୁ ରୋଷେଇବାସ ସରିଛି, ବଢ଼ା ବଢ଼ି ଚାଲିଛି ଖାଇବା। ତ ପୁରା ତିନି ପ୍ରକାର ଆଇଟମ୍ ଆଜି। ଇଏ ହେଉଛି, ଇଏ ତରକାରୀର ନାଁ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି।
ମୁଁ ସୁପ୍ତ କି ପୁସ୍ତ ନିଜେ ବି ଜାଣେନି।
ତ ଯାହା ବି ହଉ, ଇଏ ଗୋଟେ ତରକାରୀ ଆଉ ଇଏ ଶାଗ ଆଉ ଇଏ ହେଉଛି ଗିମା ବରା, ମାନେ ପିତା ଶାଗ ବରା। ଏଇଟା ଗୋଟେ ଭାଙ୍ଗିକି ଦେଖିଲେ ତା ଭିତରେ କଞ୍ଚା ନାହିଁ?
ଏ ନା, କଞ୍ଚା ନାହିଁ, ଦେଖ।
ଭଲ ଭଲ।
ଦେଖ, ପୁରା ଭାଙ୍ଗି ଚାଲିଛି, କେତେ ସୁନ୍ଦର। କଞ୍ଚା।
ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ହଁ, ଟେଷ୍ଟଟା ଜଣା ପଡ଼ିବ ଖାଇନି।
ତ ୟାରି ଭିତରେ ବାପା ବୋଉ ନାହିଁ ଖାଇସାରିଲେଣି ହେଲା। ସେଇଥିପାଇଁ ଯେହେତୁ ବୋଉ ଖାଇସାରିଲାଣି, ମୁଁ କହିଲି ଯଦି ବୋଉ ଆମେ ଯେତେ ଗୁଣ୍ଡା ଖାଇବା ଗଣ, ସେ କେତେ ଖାଇସାରିଲେଣି ଆଗରୁ।
ନା, ଦି ଗୁଣ୍ଡା ଜମା ଖାଇଛି।
ଆଉ ଗଣୁଛି, ନ କହିବା ଆଗରୁ ଗଣୁଛି।
ବାପା, ତମେ ଖାଇଛ 40 ଗୁଣ୍ଡା।
ହୁଁ, କେଟା ଭଲ ଲାଗୁଛି କୁହ।
ମୁଁ ତ କେଇଟା ଖାଇନି, ଶାଗଟା ଖାଇନି। ଶାଗଟା ପୁରା ନରମ ହେଇଛି। ବାପା କାହାକୁ ଆଣିଛନ୍ତି, ବଢିଆ ଲାଗୁଛି।
ପିତା ବଡ଼ା ଭଲ ଲାଗୁଛି।
ହୁଁ, ବଢିଆ ଲାଗୁଛି ପିତା ବଡ଼ା।
ତରକାରୀଟା ତ ଭଲ ହେଇଛି। ବେଶୀ ପିତା ଲାଗୁନି ହେଲା। ଶାଗ ତ ଶାଗ ରକ ଲାଗୁଛି, କିନ୍ତୁ ମତେ ସବୁଠୁ ଭଲ ତରକାରୀଟା ନା।
ଛୁଆ ତୋତେ।
ପିତା ରସି ପଟେନି ନା।
ପିତାଟା।
ପିତାକୁ କେରକ ଭଲ କହିବେ।
ଆ ସେ କହୁଛି ପିତା।
ଶାଗ ରସି ବି ପଟେନି, ଶାଗକୁ କେରକ ଭଲ କହିବେ। ଯାହା ହଉ, ଆଜି ମେଘଟା ଦୟା କଲା, ରାନ୍ଧି ଖାଇସାରିଲାକୁ ବି ହେଇନାହିଁ ଏତେ ଯା।
ତମକୁ ମେଘ ଆଜି ଡରିଗଲା।
ଆଁ?
ଡରିଗଲା ମେଘ।
ଦେଖୁଛୁ ତ କେତେ ଡରୁଛି ମେଘ।
ହଁ, ସେଟା ମେଘ ଡରୁଛି ଆଜ୍ଞା।
ମେଘ କେନେ ଡର ଲାଗୁଥ?
କେନେ କଥା?
ଆଜି ଗିମା ବଡ଼ା ହେଇଥିଲା। ସେଇ ଯୁଗରୁ ମେଘ ଖାମ୍ବ ବିଲିକି
ଡରିଗଲା। ହଁ, ମୁଁ ଆଉ କହିତେ ହବନି, କହି ତ ପାରୁନି ଖାଲି। ତ ଏପର୍ଯ୍ୟନ୍ତ ପୁରା ମେଘୁଆ ହେଇକି ଅଛି ହେଲା। ସକାଳଠୁ ଆଜି ଆମର ଏପଟେ ଟିକେ ବି ସୂର୍ଯ୍ୟ ବାହାରି ନାହାନ୍ତି। ଆଉ ଚା ତ ୟା ମେଘ କରିଦେଲା, ଏ ଲାଷ୍ଟ କି ମତେ ଉଦା କରିଦେଲା।
ମେଘ ବାହାରି ହେଇନାହିଁ, ମେଘ ଦେଇଦେନି।
ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, କିନ୍ତୁ ଖାଇବା ଜିନିଷ ଗୁଡ଼ାକ ଆଜି ବଢ଼ିଆ ହେଇଥିଲା, ଯାହା ବି ହେଇଥିଲା ଭଲ ଲାଗୁଥିଲା। ତ ଭିଡ଼ିଓଟାକୁ ଏଇଠି ରଖିବା ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।